ଭାରତୀୟ ସୈନ୍ୟବାହିନୀର ବୀରତ୍ୱ, ଗରିମା, ସଂସ୍କାର ଓ ପରମ୍ପରା ଅତି ଉଚ୍ଚକୋଟୀର। ନିଜ ଜୀବନକୁ ସଦାସର୍ବଦା ବାଜି ଲଗାଇ ଦେଶର ସୁରକ୍ଷା ପାଇଁ ଭାରତୀୟ ସୈନ୍ୟବାହିନୀର ବୀରତ୍ୱ ରହି ଆସିଛି। ମାତ୍ର କେନ୍ଦ୍ର ବିଜେପି ସରକାର ଭାରତୀୟ ସୈନ୍ୟବାହିନୀର ଗରିମା ଓ ପରମ୍ପରା ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରୁଛି ବୋଲି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଉଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସର ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସତ୍ୟାଗ୍ରହ ନର୍ଲା ପୁରୁଣା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମହାଖୁଡ଼ଙ୍କ ଉପସ୍ଥିତିରେ ନର୍ଲା ବ୍ଲକ କଂଗ୍ରେସ ସଭାପତି ସମୀର ଚାନ୍ଦଙ୍କ ନେତୃତ୍ୱରେ ସମସ୍ତ ନେତୃବୃନ୍ଦ ତଥା ଆଦିବାସୀ ନେତା ପ୍ରକାଶ ମାଝୀ, ଛାତ୍ର କଂଗ୍ରେସର ଦୀପୁ ପାତ୍ର, ଜିଲ୍ଲା ଛାତ୍ର ଉପସଭାପତି ଦେବାଶିଷ କୁମାର, ସେବାଦଳ ପ୍ରମୁଖ ସୁଦାମ ପ୍ରଧାନ ଓ ମଦନପୁର ରାମପୁର ବ୍ଲକ କଂଗ୍ରେସ ସଭାପତି ରୁଦ୍ର ସିଂଙ୍କ ସହ ଅନେକ କଂଗ୍ରେସ କର୍ମୀଙ୍କ ସମାବେଶରେ ଏହି ସତ୍ୟାଗ୍ରହ ହୋଇଥିଲା। ଅଗ୍ନିପଥ ଯୋଜନାରେ ସେନାରେ ଠିକା ନିଯୁକ୍ତି ଦେଇ ଦେଶର ସୁରକ୍ଷା ଉପରେ ମୋଦି ସରକାର ଖେଳ ଖେଳୁଛନ୍ତି ବୋଲି କଂଗ୍ରେସ କର୍ମୀଙ୍କ ମତ ପ୍ରକାଶ ପାଇଥିଲା। ଏଥିରେ ବିଜେପି ସରକାର ଇଡି ଏବଂ ଅଗ୍ନିପଥର ଭୁଲ ପ୍ରୟୋଗ କରିଥିବା ଅଭିଯୋଗ ଉଠାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରୋଶନ ମାଝୀ, ଜ୍ୟୋତି ବେହେରା, ରଜନୀ କୁମାର, ତନୁ ମାଝୀ, ଚମରା ବଗର୍ତ୍ତି, ବୀରପାତ୍ର, ବାରୁ ମାଝୀ, ମନୋଜ କରୁଆ, ଭକ୍ତ ଦୁର୍ଗା, ସୁନା ମାଝୀ ପ୍ରମୁଖ ସହଯୋଗ କରିଥିଲେ।
କେତେ ଦିନ ଚଲାବା?
ସତ୍ୟାଗ୍ରହ ଚାଲିଛି, ଆପଣମାନେ ଜାଣିଥିବେ। ଆଜି ଆମେ 10ଟାରୁ 1ଟା ସମୟ ଅଛେ। ଏଇଟା ପ୍ରତି ସାରା ଭାରତବର୍ଷରେ ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି, ହେଡ଼କ୍ୱାର୍ଟର ହେଉଛି। ଏଇଟା ଆମର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏବଂ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ହେଉଛି। ଆପଣମାନେ ସାମ୍ବାଦିକମାନେ ଆମଠୁ ଅଧିକ ଜାଣିଛନ୍, ଯେନ୍ଟାକି ଆଜି ମାସେ ହେଲା ଆପଣମାନେ ଜାଣିଥିବେ, ଇଡି କେସ୍ରେ ଆମର ଯିଏ ରାଜକୁମାର, ଆମର ମୁଖିଆ ରାହୁଲ ଗାନ୍ଧୀ କଂଗ୍ରେସର, ତାଙ୍କୁ ଯେନ୍ ସଦାବେଳେ ଇଡି କେସ୍ରେ ଯେନ୍ କେସ୍କେ 2015ରେ ତାକେ ମାନେ ସରିଯାଇଥିଲା, ସେ କେସ୍କେ ଆଉ ଥରେ ଓପନ୍ କରିଛନ୍, ଖାତା ଓପନ୍ କରିଛନ୍ ସୋନିଆ ଗାନ୍ଧୀ ନାଁରେ, ଶ୍ରୀମତୀ ସୋନିଆ ଗାନ୍ଧୀ ନାଁରେ। ସେମାନେ ମୋଦି ସରକାର ଗୋଟେ ଭୟ ଅଛି ଯେ ଆଗାମୀ 24ରେ ତାଙ୍କୁ ଭୋଟରକୁ, ଜନସାଧାରଣଙ୍କୁ ଠକଲା ଭଳି ଆଉ କିଛି ଜିନିଷ ନାହିଁ ନା। ତାଙ୍କୁ ସେ ନୀତି ଧରିଲେ ଯେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କିଭଳି ଭାବେ ହଇରାଣ କରିବେ। ଆପଣମାନେ ଜାଣିଛନ୍, ସେମାନେ ଆଜି ସ୍ୱାଧୀନ ଠାରୁ ଯେନ୍ଟାକି ଆଜି 125 ବର୍ଷ ଶାସନରେ ସେମାନେ କେତେ ସମ୍ପତ୍ତି ରଖିଥିବେ ଆପଣମାନେ ଜାଣିବା କଥା। କିନ୍ତୁ ମୋଦି ଯେନ୍ଟାକି ଆଜି 8 ବର୍ଷରେ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ସବେ ସୂଚାଇ ଦେବାକୁ ଚାହେଁ, 8 ବର୍ଷରେ ସେମାନେ କ୍ରୋଡ଼ କ୍ରୋଡ଼ ସମ୍ କ୍ରୋଡ଼ ମାନେ ଟଙ୍କା କଲେକ୍ସନ୍ କରିଛନ୍, ଯେନ୍ଟାକି ଆମର ଗରିବକେ ଠକି ନେଇଛନ୍, ମା ଭଉଣୀକେ ଠକି ନେଇଛନ୍। ଘରେ ରଖଲା ପଇସା ଯେନ୍ଟା କୁଣି ରଖିଥିଲେ ତାକେ କାଢ଼ିଦେଲେ, ନୋଟବନ୍ଦୀ କଲେ। ନୋଟବନ୍ଦୀ କଲା ପରେ ପ୍ରତି ଫ୍ୟାମିଲିକେ 15-15 ଲାଖ ଦେଉ ବୋଇଲେ, କେନ ସେ 15 ଲାଖ ପଡ଼ିଲା? 2 କୋଟି ଚାକିରି ଦେବୁ ବର୍ଷକ ଯୁବକମାନଙ୍କର ଠକଲେ, 14,000 ଇଲେକ୍ସନ୍ ପାର ହେଇଗଲେ। ନୋଟବନ୍ଦୀ ଟଙ୍କାକେ ସାରା ଭାରତବର୍ଷରେ ସବୁ ଜିଲ୍ଲାରେ ଶହେ ଶହେ ଏକର ଜାଗା ବି କିଣିଛନ୍, ଜାଣବା କଥା, ଯେନ୍ଟା ଅଫିସ କରବାକେ। ଏବଂ ତାଙ୍କର ପାର୍ଟି ଆଜି ଭୋଟ କିଣିକି ଚାଲୁଛେ, ଗରିବର ପଇସାକେ ନେଇକରି, ମଧ୍ୟମବର୍ତ୍ତୀ ପଇସାକେ ନେଇକରି, ଯେନ୍ଟା ନୋଟବନ୍ଦୀ ଟଙ୍କାକେ ହିସାବ ନାଇଁ ଦେଲେ ଭାରତବର୍ଷର ଜନସାଧାରଣକେ, ସେ ଟଙ୍କାରେ ଆଜି ସେ ସରକାର ଚାଲିছে। ସେ ଭୁଆଁ ବୋଲୁଛନ୍, ଆମକେ ଡରାବାକେ ଚାହୁଁଛନ୍ କଂଗ୍ରେସ ଦଳକେ। କିନ୍ତୁ ଆମର ସାଙ୍ଗେ ଲୋକ ଅଛନ୍, ସମର୍ଥନ ଅଛେ। ଆଗାମୀ ଦିନରେ ଆମେ 2024 ମୋଦି ସରକାର କିଭଳି ଭାବରେ ତାଙ୍କୁ ଆମେ ଶାସନରୁ ହଟାମୁ, ଆମେ ସେଟା ଆପଣମାନକେ ଜନସାଧାରଣ ସୂଚାଇ ଦେବାକୁ ଚାହୁଁଛୁ। ଏବଂ ଆମର ଏଇନା ସ୍ଥାନୀୟ ନେତା ଭକ୍ତ ଦାସକେ ବି ଆମେ ଧନ୍ୟବାଦ ଦେବୁ। ସେ ବି ତାଙ୍କ ନେତୃତ୍ୱ ନେଇଛନ୍, ସାରା ଆଜି ବିହାରରେ ଅଛନ୍ ଏବଂ ସମସ୍ତଙ୍କ ନେତୃତ୍ୱ ଧରି ଆମେ ଚାଲୁ ବୋଲି ଆଶା କରୁଛୁ।
କୁମାର, ଡିଷ୍ଟ୍ରିକ୍ଟ କାର୍ଯ୍ୟକାରୀ କମିଟିର ଭାଇସ୍ ପ୍ରେସିଡେଣ୍ଟ, ବର୍ଣ୍ଣା ରଜନୀକାନ୍ତ କୁମାର, ରାସିରପୁର, ନର୍ଲା।
ତୁଇ କାଣା ଆଇଲୁ ନା କି? ତୁଇ ଆଇଲେ ଆମ୍ନା ସାମ୍ନା ହିସାବ ଦେଇଦେବି ମୁଇଁ।
ଆଜି ଯେଉଁ ଆପଣ ଏଇ ସତ୍ୟାଗ୍ରହ କରୁଛନ୍ତି, କାହିଁକି କରୁଛନ୍ତି?
ଠିକ୍ ଅଛି, ମୁଇଁ ଗୋଟେ ପ୍ରୋଗ୍ରାମରେ ଅଛେ, ତୋକେ ମୁଇଁ ଡିଟେଲ୍ସ ଇଏ କରିବି।
ଆଜି ସତ୍ୟାଗ୍ରହ ଆଜିକୁ ଦୀର୍ଘ ଦିନ ହେଲା ସାରା ଭାରତ ବର୍ଷରେ ଇଡି ବାବଦରେ ରାହୁଲ ଗାନ୍ଧୀଙ୍କୁ ଇଡି ଅଫିସର ଗୁଡ଼ାକ ହଇରାଣ କରୁଛନ୍ତି। କାରଣ ନଥାଏ 7 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀକୁ ଜେରା କରାଯାଉଛି। ସାରା ଭାରତ ବର୍ଷରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଗାନ୍ଧୀ ପରିବାର ପ୍ରତି ମୋଦି ସରକାର ଅବିଚାର କରୁଛନ୍ତି, ପ୍ରତିହିଂସା ପରାୟଣ ରାଜନୀତି କରୁଛନ୍ତି। ଆଗାମୀ 2024ରେ ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନକୁ କେମିତି କଂଗ୍ରେସ ଦଳକୁ ତଳିତଳାନ୍ତ କରିବା ପାଇଁ ଏହା ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। କଂଗ୍ରେସ ପାର୍ଟିରୁ ଆମେ ତାକୁ ବିରୋଧ କରୁଛୁ। ଗାନ୍ଧୀ ପରିବାର ସ୍ୱାଧୀନ ଭାରତ ବର୍ଷରୁ, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଭାରତ ବର୍ଷରେ ତାଙ୍କର ଅବଦାନ ରହିଛି, ସେମାନେ ଆତ୍ମବଳି ଦେଇଛନ୍ତି। 2015ରେ ଯେଉଁ କେସ୍ ଖତମ କରାଯାଇଥିଲା, ତାର ପରେ ପରେ ବାଜପେୟୀ ସରକାର ଆସିଲେ, ଅନେକ ସରକାର ଆସିଛନ୍ତି ବିଜେପିର, ସେ କିଛି କଲେ ନାହିଁ। ଦୀର୍ଘ ଦିନ କଟିଗଲା ପରେ ଆଜି ମୋଦି ସରକାର ଯେପରି ଭାବରେ ରାହୁଲ ଗାନ୍ଧୀଙ୍କୁ ପ୍ରତିହିଂସା ପରାୟଣ ହୋଇ ଯେପରି ଇଡି କେସ୍ କରୁଛନ୍ତି, ତାର ବିରୋଧରେ ଏବଂ ଅଗ୍ନିପଥ ବିରୋଧରେ ଆପଣ ସମସ୍ତେ ଜାଣିଛନ୍ତି, ସେଇ ବିରୋଧକୁ ନେଇ ଆଜି ଆମର ଏସବୁ ସତ୍ୟାଗ୍ରହ ଚାଲିଛି।
ନମସ୍କାର, ମୋର ନାଁ ସମୀର ଚାନ୍ଦ, ବ୍ଲକ ପ୍ରେସିଡେଣ୍ଟ, ନର୍ଲା, କଳାହାଣ୍ଡି, ଓଡ଼ିଶା।
ଏ ଯେଉଁ ଅଗ୍ନିବୀର ସ୍କିମ୍ ପାଇଁ ଆପଣ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି ଅଗ୍ନିବୀର ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ ବାହାର କରି?
ସତ୍ୟାଗ୍ରହ।
ସମସ୍ତେ ଜାଣିଛନ୍ତି ଟେମ୍ପରାରୀ ଆଉ ପରମାନେଣ୍ଟ। 4 ବର୍ଷ ହେଲା ଟେମ୍ପରାରୀ, 23 ଲକ୍ଷ ଟଙ୍କା। ଗୋଟେ ଯୁବକ 4 ବର୍ଷ ପାଇଁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବ? ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଲୋକ ସ୍ୱପ୍ନ ଦେଖୁଛନ୍ତି, ଦିନ ରାତ ମେହନତ କରୁଛନ୍ତି ତାଙ୍କର ଇଣ୍ଟରଭ୍ୟୁ ପ୍ରଣାଳୀକୁ କ୍ରାକ୍ କରିବା ପାଇଁ। 4 ବର୍ଷର ଅଗ୍ନିପଥ ସ୍କିମ୍ରେ ଟେମ୍ପରାରିଲି ଆପଏଣ୍ଟ କରିକିରି 4 ବର୍ଷ ପରେ ସେ ଯୁବକ ବାହାରିକିରି କ'ଣଟା କରିବ? ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ କହିବା ଅନୁସାରେ ଆମର ଡିମାଣ୍ଡ ହେଲା, ଆମର ବିରୋଧ ଏଥିପାଇଁ କି ତାକୁ 4 ବର୍ଷ କରା ନଯାଉ। ଆଉ ଆମର ଡିମାଣ୍ଡ ହେଲା, ଯଦି ଅଗ୍ନିପଥ ସ୍କିମ୍ ଆପଣ କରୁଛନ୍ତି, ଆମେ ତାକୁ ସ୍ୱାଗତ ଜଣାଇବୁ, ଯଦି ପରମାନେଣ୍ଟ ସ୍ଥାୟିତ୍ୱ ଏମ୍ପ୍ଲୟମେଣ୍ଟ ଦେବେ।
ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।